ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଆପଣମାନେ ଜାଣିକି ଆନନ୍ଦିତ ହେବେ, ଆଜି ପବିତ୍ର ନୃସିଂହ ଜନ୍ମ, ନୃସିଂହ ଚତୁର୍ଦ୍ଦଶୀ। ସମସ୍ତଙ୍କୁ ଭକ୍ତି ଦିବାକର ଚ୍ୟାନେଲ ତରଫରୁ ନୃସିଂହ ଚତୁର୍ଦ୍ଦଶୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହିତ ଆପଣମାନେ ସମସ୍ତେ ନୃସିଂହଙ୍କୁ ପ୍ରାର୍ଥନା କରନ୍ତୁ ଆଉ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଏତିକି ପ୍ରାର୍ଥନା କରୁଛି। ଆଉ ଆଜି ପବିତ୍ର ନୃସିଂହ ଦେବଙ୍କର ଆଜି ହେଉଛି ପ୍ରକଟ୍ୟ ଦିବସ। ଯେତେବେଳେ ଭକ୍ତ ପ୍ରହ୍ଲାଦ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯେତେବେଳେ ପିତା ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ବିନାଶ କରିବା ପାଇଁ, କାହିଁକି ନା ପ୍ରହ୍ଲାଦ ମୋର ଶତ୍ରୁକୁ ଭଜନ କରୁଛି, ଯିଏ ମୋ ଶତ୍ରୁ ମୋ ଭାଇକୁ ହତ୍ୟା କରିଛି, ବରାହ ରୂପରେ ଆସି ହିରଣ୍ୟାକ୍ଷକୁ ବଧ କରିଥିଲେ ଭଗବାନ। ଭାତୃହନ୍ତାର ପ୍ରତିଶୋଧ ନେବା ପାଇଁ ହିରଣ୍ୟକଶ୍ୟପ ଯେତେବେଳେ ବସିଛି, ହେଲେ ନିଜ ପୁତ୍ର ସେ ବିଷ୍ଣୁଙ୍କ ନାମ ଧରିଛି। ପୁତ୍ରକୁ ଶତ୍ରୁ ବୋଲି ମନେ କରି ବିରାଟ ଏକ ପର୍ବତ ଉପରୁ କଚାଡି ମାରିଦବା ପାଇଁ ବସିଛନ୍ତି କିଏ ନା ସ୍ୱୟଂ ହିରଣ୍ୟକଶ୍ୟପ। ଆଉ ଏଇ ସମୟ ଭିତରେ ପ୍ରହ୍ଲାଦ ଭେଁ ଭେଁ କରି କାନ୍ଦିବାକୁ ଲାଗିଲେ। ଭଗବାନ କହିଲେ, ପ୍ରହ୍ଲାଦ, ଡରତେ ହୋ କ୍ୟା ପ୍ରହ୍ଲାଦ? ସେତେବେଳେ ପ୍ରହ୍ଲାଦ କହିଲେ, ହଁ ଠାକୁର, ଭାରି ଡରୁଛି। ଡରୁଛି ମରିବା ପାଇଁ ନାହିଁ, ଡରତେ ହେଁ ତେରେ ବଦନାମ କେ ଲିଏ, ଡରୁଛି ତୋ ବଦନାମ ପାଇଁ। ଦୁନିଆ କହିବ, ଆରେ ଏତେ ପରା ବିଷ୍ଣୁଙ୍କୁ ଡାକୁଥିଲା, କୋଉ ଭଗବାନ ତାକୁ ରକ୍ଷା କଲେ? ବାପା ପର୍ବତ ଉପରୁ କଚାଡିକି ମାରିଦେଲା, କୋଉ ଭଗବାନ ସଂସାର ଭିତରେ ନାହାନ୍ତି। ନିନ୍ଦାଟା ତୁମର ହବ ପ୍ରଭୁ, ମୋତେ ପଛେ ନିନ୍ଦା ହଉ, ତୁମକୁ ନିନ୍ଦା ନ ହଉ। ଏଇ ସମୟ ଭିତରେ ଭଗବାନ କହିଲେ, ବ୍ୟସ୍ତ ହୁଅନା, ମୁଁ ଅଛି। ବାପା ଫୋପାଡ଼ି ଦେଲେ ପର୍ବତ ଉପରୁ, ଆଉ ଭଗବାନ ମୋର ସୁନ୍ଦର କରି କୋଳରେ ଧରି ପକେଇଲେ। ଥର ପ୍ରହ୍ଲାଦ ଭେଁ ଭେଁ କରି କାନ୍ଦିଲେ ପ୍ରଭୁଙ୍କ କୋଳରେ ରହି। ଭଗବାନ ପଚାରିଲେ, ପ୍ରହ୍ଲାଦ, ଚୋଟ ଲଗି ହେ କ୍ୟା, ଏସେ କ୍यों ରୋତେ हो? ଏଇ ସମୟରେ ପ୍ରହ୍ଲାଦ କହିଲା, ପ୍ରଭୁ, ଚୋଟ ଲଗି ହେ, इसलिए तो रोते हैं। ସଙ୍ଗେ ସଙ୍ଗେ ଭଗବାନ କହିଲେ, ଆରେ ଏତେ ସୁନ୍ଦର କରି ତୋତେ ଧରିଲି, ହେଲେ ତୁ କାନ୍ଦୁଛୁ କାହିଁକି? କୋଉଠି ତୋତେ କଷ୍ଟ ଲାଗିଲା? ସଙ୍ଗେ ସଙ୍ଗେ ପ୍ରହ୍ଲାଦ କହିଲେ, ପ୍ରଭୁ, ଚୋଟ ଲଗି ହେ ଲେକିନ ଦିଲ ପର, ହୃଦୟକୁ କଷ୍ଟ ଲାଗିଲା ପ୍ରଭୁ। ଏଇଥିପାଇଁ ହୃଦୟକୁ କଷ୍ଟ ଲାଗିଲା ପ୍ରଭୁ, ଆପଣ ତ ପାହାଡ ତଳେ ମତେ ଧରିବାକୁ ଠିଆ ହୋଇ ଅଛନ୍ତି, ମୁଁ ପଡିବା ପାଇଁ କେତେ ଡରୁଥିଲି। ସତରେ ସଂସାର ଭିତରେ ଭଗବାନ ଅଛନ୍ତି ଆଉ ଭକ୍ତକୁ ଧରିବା ପାଇଁ, କୋଳେଇବା ପାଇଁ ବସିଛନ୍ତି, କିନ୍ତୁ ଆମେ ତାଙ୍କ କୋଳରେ ଲାଗିବା ପାଇଁ କେତେ କାନ୍ଦୁଛୁ, କେତେ ଡରୁଛୁ। କାହିଁକି ନା ଚତୁର୍ଭୁଜ ଅଛନ୍ତି, ଏ କଥା ଆମେ ହୃଦୟରୁ ପାଶୋରି ଦେଇଛୁ। ସତରେ ପ୍ରଭୁ, ଦୁନିଆ ଭିତରେ ଗୋଟିଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ଗୁରୁଦେବ କୁହନ୍ତି, ତୁମେ ମୋତେ କେତେ ଖୋଜ ଏ ଠାକୁର, ତୁମ୍ଭକୁ ଦିନେ ନ ଖୋଜେ, ନୀତି ମୋ ଲାଗି ତୁମ୍ଭେ ଜୁରୁଥାଅ, ଏକଥା ଦିନେ ନ ବୁଝେ। ପ୍ରଭୁ, ମୋ ପାଇଁ ତୁମ୍ଭେ କାନ୍ଦୁଥାଅ, ଏକଥା ମୁଁ ବୁଝେ ନା। ମୁଁ ଏତେ ସଂସାରୀ, ଏତେ ବିଷୟ ରକ୍ତ, ପ୍ରଭୁ ଆପଣଙ୍କର ଭଲ ପାଇବା କଣ ଜାଣିପାରିଲେ। ପ୍ରହ୍ଲାଦ ବଞ୍ଚିଗଲେ। ହିରଣ୍ୟକଶ୍ୟପ ବିଚାର କଲେ, କହିଲେ, ଆରେ ହେ, ଇଏ ପ୍ରକୃତରେ ମୁଁ ଯୋଉ ବର ମାଗିଥିଲି ମୋ ପାଇଁ ନୁହଁ, ବୋଧହୁଏ ମୋ ପୁଅ ପାଇଁ। ମୁଁ ବଞ୍ଚିବା ପ୍ରତିବଦଳରେ ମୋ ପୁଅ ବଞ୍ଚି ଯାଉଛି ମୃତ୍ୟୁ ମୁଖରୁ, ଇଏ କେମିତି ସମ୍ଭବ? ସଙ୍ଗେ ସଙ୍ଗେ ନିଜର ଗୋଟିଏ ଭଉଣୀ, ତା ନାଁ ହୋଲିକା, ଆଉ ହୋଲିକା କୋଳରେ ଧରିକି ବସିଲା। କାହାକୁ? ପ୍ରହ୍ଲାଦକୁ। କାହିଁକି ନା ସେ ନିଆଁରେ ଜଳିବନି, ଅଗ୍ନି ଲଗେଇ ଦିଆଗଲା, ହେଲେ ହୋଲିକା ଜଳି ପାଉଁଶ ହେଇଗଲା। ଏଇ ସମୟ ଭିତରେ ହୋଲିକା ପଚାରିଥିଲା ବ୍ରହ୍ମାକୁ, ପ୍ରଭୁ, ଆପଣ ମତେ ବର ଦେଇଥିଲେ, ମୁଁ ଜଳିବା କଥା ନୁହଁ, କିନ୍ତୁ ଜଳିଗଲି ମୁଁ, ବଞ୍ଚିଗଲା ପ୍ରହ୍ଲାଦ, କଣ ପାଇଁ? ବ୍ରହ୍ମା କହିବାକୁ ଲାଗିଲା, ଆରେ ହୋଲିକା, ତୁମେ ଭକ୍ତକୁ ଭଗବାନଙ୍କର ମାରିବା ପାଇଁ ବସିଥିଲ। ମୁଁ କହିଥିଲି ତୁମେ ସ୍ତ୍ରୀ ଲୋକ, ରୋଷେଇ ବାସ କର, ଗ୍ୟାସ ଟାଙ୍କି ଫାଟିଲେ ମରିବନି, ଚୁଲି ନିଆଁରେ ମରିବନି, ଅଗ୍ନି ଲାଗିଲେ ମରିବନି। ପ୍ରକୃତରେ କିନ୍ତୁ ତୁମେ ପ୍ରଭୁଙ୍କ କ୍ରୋଧାଗ୍ନିରେ ମରିବନି, ଏକଥା ତୁମେ କେବେ ବର ଦେଇନଥିଲ। ମୋ ପ୍ରଭୁଙ୍କ ଅନଳ ବା କ୍ରୋଧାଗ୍ନିର ଅନଳ ଜାଳିଦବ ସଂସାରକୁ। ଆଉ ସେତେବେଳେ ମୋ ପ୍ରଭୁଙ୍କ ଆଖିରୁ କ୍ରୋଧାଗ୍ନି ବାହାରେ, ଯେତେବେଳେ ତାଙ୍କ ଭକ୍ତକୁ କଷ୍ଟ ଲାଗେ। ଦାସବତ୍ସଳ ଭଗବାନ ନ ସହି ଭକ୍ତ ଅପମାନ। ପ୍ରଭୁ ସବୁ ସହିପାରନ୍ତି ଆଜ୍ଞା, ଭକ୍ତଙ୍କ ଅପମାନ କେବେ ବି ସହନ୍ତି ନାହିଁ। ଆପଣମାନେ ଦେଖିବେ, ଥରେ ଆଖିରୁ ଲୁହ ଗଡେଇବେ, ପ୍ରଭୁ ନିଶ୍ଚିନ୍ତ ଶୁଣିବେ। କାହିଁକି ନା ବଡ ଲୋକିଆଙ୍କର ବଳ ଟଙ୍କା ଆଉ ପଇସା, ଗରିବର ବଳ କେବଳ ଈଶ୍ୱର ଭରସା। ଆଉ ଆଜି ପିତା ହିରଣ୍ୟକଶ୍ୟପ କ୍ରୋଧିତ ହେଇଗଲେ ଆଉ ସିଧାସଳଖ ରାଗିବାକୁ ଲାଗିଲେ। ଆଉ ରାଗି କଣ କଲେ? ବିନାଶ କରିବା ପାଇଁ ବସିଲେ ପ୍ରହ୍ଲାଦଙ୍କୁ, ମାରିବା ପାଇଁ ବସିଲେ ପ୍ରହ୍ଲାଦଙ୍କୁ। ଆଉ ପଚାରିଲେ ପ୍ରହ୍ଲାଦକୁ, କହିଲେ, ଆରେ ଯୋଉ ବିଷ୍ଣୁକୁ ଭଜନ କରୁଛୁ ସେ ବିଷ୍ଣୁ କୋଉଠି ଅଛନ୍ତି? ପ୍ରହ୍ଲାଦ କହିଲେ, ମୁଝମେ ତୁଝମେ ଖମ୍ବ ମେ ବି, ଏ ଖମ୍ବ ଭିତରେ ମଧ୍ୟ ଅଛନ୍ତି। ଆଉ ଏଇ ସମୟ ଭିତରେ ଖମ୍ବକୁ ପିଟିବାକୁ ଲାଗିଲେ ହିରଣ୍ୟକଶ୍ୟପ, ଆଉ ଖମ୍ବ ଭିତରୁ ସାକ୍ଷାତ ଭଗବାନ ନୃସିଂହ ବାହାରିଲେ। ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମି। ପ୍ରହ୍ଲାଦକୁ କୋଳ କଲେ ଆଉ ସିଧାସଳଖ ବିନାଶ କରିଛନ୍ତି ହିରଣ୍ୟକଶ୍ୟପ। ଏଇ ସମୟ ଭିତରେ ଭେଁ ଭେଁ କରି କାନ୍ଦିବାକୁ ଲାଗିଲା ପ୍ରହ୍ଲାଦ, ଆଉ ସିଧାସଳଖ ମା କୋଳକୁ ଦୌଡ଼ିଗଲା। ହିରଣ୍ୟକଶ୍ୟପ କହିବାକୁ ଲାଗିଲେ, ପ୍ରଭୁ, ଆଜିର ଦିନରେ ପ୍ରକଟ ହେଇଥିଲେ ନୃସିଂହ। କହିବାକୁ ଲାଗିଲେ କିଏ?
ହିରଣ୍ୟକଶ୍ୟପ, ଆପଣ ସିନା ଆସିଲେ ମତେ ମାରିବା ପାଇଁ, କିନ୍ତୁ ମୁଁ ଏବେ ମରିବିନି। ଏଇଥିପାଇଁ ମରିବିନି, ମୁଁ ବର ପ୍ରାପ୍ତି ହେଇଛି, ଦିନରେ ମରିବିନି, ରାତିରେ ମରିବିନି। ଏଇ ସମୟରେ ହିରଣ୍ୟକଶ୍ୟପ କହିଲା, ପ୍ରଭୁ ମତେ ସିନା ଆସିଛନ୍ତି ମାରିବା ପାଇଁ, ମୁଁ ଦିନରେ ମରିବିନି, ରାତିରେ ମରିବିନି। ଭଗବାନ କହିଲେ, ଆରେ ତୋତେ ମାରିବା ପାଇଁ ମୁଁ ସେଇଥିପାଇଁ ଏ ସନ୍ଧ୍ୟା ବେଳେ ଆସିଛି, କୌଣସି ମାସ ଭିତରେ ମରିବିନି। ହିରଣ୍ୟକଶ୍ୟପ କହିଲା, ଏ ତ ମୁଁ ଅଧିମାସ, ଗୋଟିଏ ମାସ ପ୍ରଭୁ ସୃଷ୍ଟି କରିଦେଲେ। ଅସ୍ତ୍ରେ ମରିବିନି, ଶସ୍ତ୍ରେ ମରିବିନି, ପ୍ରଭୁ ନଖ ସୃଷ୍ଟି କଲେ ମାରିବା ପାଇଁ। ମୁଁ ତଳେ ମରିବିନି, ଉପରେ ମରିବିନି, ପ୍ରଭୁ କଣ କଲେ? ନିଜ ଜଙ୍ଘ ଉପରେ ନେଇଗଲେ। ଘରେ ମରିବିନି, ବାହାରେ ମରିବିନି। ଆଉ ଏଇ ସମୟରେ ଭଗବାନ କଣ କଲେ ନା ସିଧାସଳଖ ତାକୁ ଦୁଆର ବନ୍ଧକୁ ଟାଣି ନେଇଗଲେ, ନା ଇଏ ଘର ନା ଇଏ ବାହାର। ଆଉ ଏଇଠି ହିରଣ୍ୟକଶ୍ୟପ କହିଲା, ପ୍ରଭୁ ମୁଁ ନରରେ ମରିବିନି କି ପଶୁରେ ମରିବିନି, ସେଇଥିପାଇଁ ତ ମୁଁ ନରସିଂହ ଦାନ କରିଛି। ଆରେ ତୁ ଯା ବ୍ରହ୍ମାଙ୍କୁ ମାଗିଲୁ ବର, ରାତି ଯାକ ଶୁଣିଲି, ଆଉ ତୁ କୋଉଥିରେ ମରିବୁ ଭାବିକି ଆସିଛି ତୋତେ ମାରିବା ପାଇଁ, ଆଉ ସେଇଥିପାଇଁ ମୁଁ ନରସିଂହ ରୂପ ଧାରଣ କରିଛି। ଆଉ ସିଧାସଳଖ ହିରଣ୍ୟକଶ୍ୟପକୁ ବଧ କରିଛନ୍ତି ପ୍ରଭୁ ନୃସିଂହ ଭଗବାନ। ସେ ନୃସିଂହକୁ ବନ୍ଦନା କରିବା ଆଜିର ଦିନରେ। ଜଣେ ଅନନ୍ତ ନୃସିଂହ ଲକ୍ଷ୍ମୀଙ୍କ ସହିତ ଅଛନ୍ତି, ସେ ପ୍ରକଟ ହେଇଛନ୍ତି। ଆଉ ଆଜି ଯେଉଁ ନୃସିଂହ ହିରଣ୍ୟକଶ୍ୟପକୁ ଧରିଛନ୍ତି, ଆଜି ପ୍ରହ୍ଲାଦ ଭେଁ ଭେଁ କରି କାନ୍ଦିଲା ହିରଣ୍ୟକଶ୍ୟପକୁ ବଧ ପରେ। କାହିଁକି ପ୍ରହ୍ଲାଦ? ସମସ୍ତେ କହିବେ ମୋ ବାପାକୁ ଆପଣ ବଧ କରିବା ପାଇଁ ଆସିଥିଲେ, ଆଉ ପୁଅ ପ୍ରଭୁଙ୍କୁ ଡାକି ପ୍ରଭୁଙ୍କ ହାତରେ ବାପାକୁ ମରେଇଲା। ଦୁନିଆ ଭିତରେ ବାପାଠୁ ବଡ ସଂସାର ଭିତରେ କେହି ନାହିଁ। ମୁଁ ବାପାକୁ ମରେଇବା ପାଇଁ ଆପଣଙ୍କୁ ଡାକିଥିଲି ପ୍ରଭୁ, ଜଗତ ମତେ ନିନ୍ଦା କରିବ। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଠାକୁର, ମୋ ବାପା ଆପଣଙ୍କ କୋଳରେ ଶୋଭା ପାଇବ, ଆଉ ଆପଣଙ୍କ ସହିତ ମୋ ବାପା ଯେମିତି ପୂଜା ପାଇବେ। ଆଜି ପର୍ଯ୍ୟନ୍ତ ଯୋଉଠି ନୃସିଂହ ଦେଖିବେ, ହିରଣ୍ୟକଶ୍ୟପକୁ କୋଳରେ ନୃସିଂହ ଧରିଛନ୍ତି, ଆଉ ନୃସିଂହଙ୍କ ସହିତ ଆଜି ହିରଣ୍ୟକଶ୍ୟପ ବି ପୂଜା ପାଉଛନ୍ତି। ଭକ୍ତବନ୍ଧୁ, ପ୍ରହ୍ଲାଦ ମାଗିଥିଲେ, ଆଉ ନୃସିଂହଙ୍କର ଏ ଉଗ୍ର ରୂପକୁ ଦେଖି ସଙ୍ଗେ ସଙ୍ଗେ ପ୍ରହ୍ଲାଦ ଯେଉଁ ମା କୋଳରେ ଲୁଚି ପଡିଥିଲେ, ଆଉ ଭଗବାନ ବିଚାର କଲେ, ଆରେ ମୁଁ ତ ମା ଗ୍ରହଣ କରିନି, ପ୍ରଥମ ମୀନ ଅବତାର ମା ଗ୍ରହଣ କରିନି, କଚ୍ଛପ ଅବତାର ମା ଗ୍ରହଣ କରିନି, ତାପରେ କଚ୍ଛପ ଅବତାର ପରେ ବରାହ ଅବତାର ମା ଗ୍ରହଣ କରିନି, ଏବେ ନୃସିଂହ ଅବତାରରେ ମା ଗ୍ରହଣ କରିନି। ତୁମେ ମାର ପଣତ ତଳେ ଲୁଚିଥିଲ, ତାକୁ ମା କହନ୍ତି। ପରବର୍ତ୍ତୀ ଜନ୍ମରେ ମୁଁ ଗୋଟେ ମା ଗର୍ଭରୁ ଆସିବି। ଆଉ ପ୍ରଭୁ ମୋର କଥା ଦେଇଥିଲେ, ଆଉ ମା ଗର୍ଭରୁ, ଅଦିତିଙ୍କ ଗର୍ଭରୁ ବାମନ ଅବତାର ହେଇକି ଆସିଲେ। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ଆଜିର ପବିତ୍ର ଦିନରେ ଯୋଉମାନେ ନୃସିଂହଙ୍କୁ ଉପାସନା ଆଜି ଉପବାସ ରହି କରନ୍ତି, ନୃସିଂହଙ୍କର ପ୍ରତ୍ୟକ୍ଷ କୃପା ମିଳେ। ପୃଷ୍ଠ ଖଣ୍ଡନ ହେବା ସହିତ ସମସ୍ତ ଦୁଃଖ ଦୂର କରନ୍ତି ନୃସିଂହ। ଯଦି ବିପଦରେ କେବେ ପଡିଛନ୍ତି, ସେ ବିପଦରେ ନୃସିଂହ ହିଁ ଆପଣଙ୍କୁ ସହାୟତା କରନ୍ତି। ଭକ୍ତବନ୍ଧୁ, ସମସ୍ତ ଦୁଃଖ ଯନ୍ତ୍ରଣାକୁ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଦେବ। ଆଜିର ଦିନରେ ଆପଣମାନେ ନିଶ୍ଚିନ୍ତ ଏଇ ଭକ୍ତି ଦିବାକର ଚ୍ୟାନେଲରେ ଆପଣମାନେ ନୃସିଂହଙ୍କର ଦିବ୍ୟ କଥାକୁ ଆଗକୁ ନିଶ୍ଚିନ୍ତ ପଠାନ୍ତୁ। ଖାଲି ଶୁଣିଲେ ପୁଣ୍ୟ ନୁହଁ, ଆପଣ ଶୁଣେଇବା ମଧ୍ୟ ନିଶ୍ଚିନ୍ତ ପୁଣ୍ୟର ଅଧିକାରୀ ଆପଣମାନେ ହେବେ, ଯେଉଁମାନେ ଅନ୍ୟକୁ ସେୟାର କରି ଶୁଣାନ୍ତି। ଗୋଟିଏ ସେୟାର କରନ୍ତୁ, ଆଜି ପବିତ୍ର ନୃସିଂହ ଜନ୍ମରେ ଅନ୍ୟକୁ ସେ ପ୍ରଭୁଙ୍କର ଦିବ୍ୟ ପ୍ରକଟ ଲୀଳାକୁ ଶ୍ରବଣ କରାନ୍ତୁ। ଭକ୍ତବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ପ୍ରଭୁଙ୍କର ଏ ଦିବ୍ୟ ଜନ୍ମ ଉତ୍ସବରେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଭକ୍ତି ଦିବାକର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଉ ଥରେ କୋଟି ପ୍ରଣାମ କରୁଛୁ। ଆଉ ନିଶ୍ଚିନ୍ତ ଆପଣଙ୍କ ଗୃହ ପାଖରେ ଯଦି କୌଣସି ନୃସିଂହଙ୍କ ମନ୍ଦିର ଅଛି, ନିଶ୍ଚିନ୍ତ ରାତ୍ରିରେ ଦର୍ଶନ କରନ୍ତୁ, ନିଶ୍ଚିନ୍ତ ଆନନ୍ଦ ପ୍ରାପ୍ତି ହେବ। ଖାଲି ସେତିକି ନୁହେଁ, ଆପଣମାନେ ଯେତେବେଳେ ଶ୍ରୀକ୍ଷେତ୍ର ଯାଆନ୍ତି, ଠିକ ପଶ୍ଚିମକୁ ନୃସିଂହ ଠାକୁର ଅଛନ୍ତି। ପୁଣି ତତ୍ସହିତ ଶ୍ରୀମଦ୍ ଭାଗବତରେ ନୃସିଂହଙ୍କର ଭୂମିକା ଦେଖନ୍ତୁ। ଭାଗବତ ଆରମ୍ଭରେ ନମଃ ନୃସିଂହ ଚରଣ ଅନାଦି ପରମ କାରଣ। ପୁଣି ଶ୍ରୀ ଜଗନ୍ନାଥ ଶ୍ରୀ ନୃସିଂହ ମନ୍ତ୍ରରେ ପୂଜା ପ୍ରାପ୍ତି ହୁଅନ୍ତି। ଭକ୍ତବନ୍ଧୁ, ଦାରୁ ଯେତେବେଳେ ଛେଦନ ହେଲା, 1 ଲକ୍ଷ ନୃସିଂହ ମନ୍ତ୍ର ପାଠ କରାଗଲା ଭକ୍ତବନ୍ଧୁ। ତେଣୁ ସେଥିପାଇଁ ନୃସିଂହଙ୍କର ଗୁରୁତ୍ୱ ସଂସାର ଭିତରେ ବହୁତ। ସତ୍ୟ, ତ୍ରେତୟା, ଦ୍ୱାପର, କଳିରେ ମଧ୍ୟ ନୃସିଂହଙ୍କର ଅବତୀର୍ଣ୍ଣ କଥା ରହିଛନ୍ତି। ତେଣୁ ସେଇ ନୃସିଂହଙ୍କୁ କୋଟି ପ୍ରଣାମ କରିବା ଆଉ ମହାପ୍ରଭୁଙ୍କର ଦିବ୍ୟ କଥାକୁ ବିଶ୍ରାମ। ଭିଡିଓଟି କେମିତି ଲାଗିଲା ନିଶ୍ଚିନ୍ତ ଶୁଣିବା ସହିତ ଅନ୍ୟକୁ ଶୁଣାନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।